ଆମର ଚାଲିଛି କାମ। କାମ ସରିଲା ପରେ ଅଲମୋଷ୍ଟ ଦେଖେଇବି।
ତୋର ମୋର ଝଗଡ଼ା ହେଇଥିଲା ପରା।
ଓ ହ୍ୟାଣ୍ଡ ବାଲା କରିବା ମୁଁ କହିବି। ରାତିରେ ଚଣ୍ଡୀ ପାଠ ହବ, ପୂଜା ହବ, ଆପଣ ସେଠି ଉପସ୍ଥିତ। ଜଲ୍ଦି କରିଦେବେ ବୋଲି ବାପା କାଲି କହିଲେ, ସେଥିପାଇଁ ନୂଆ ଆମର କଷ୍ଟମର ଆସିଯାଇଛନ୍ତି ବର୍ତ୍ତମାନ। Good afternoon everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ଆସିଗଲାଣି ଦିନ 2ଟା। ଦିନ 2ଟା ବେଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ଟିକେ ବହୁତ କାମ ଥିଲା ଆଉ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରୁନଥିଲି। ଯେମିତିକି ଆପଣମାନଙ୍କୁ ପ୍ରମିସ୍ କରିଛି, ଭିଡ଼ିଓ କରିବା, ଯାହା ବି ହଉ, ଯେତିକି ମିନିଟ୍ ବି ହଉ, ନିହାତି ଭାବରେ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଗରୁ ଯେମିତି ଆପଣମାନେ ଆମ ଡେଲି ବ୍ଲଗ୍ସ ଦେଖିକି ଢେର ସାରା ଭଲ ପାଇବା ଦେଉଥିଲେ, ଆଶା କରୁଛି ଏବେ ମଧ୍ୟ ଆମ ବ୍ଲଗ୍ସ ଦେଖିକି ଢେର ସାରା ଭଲ ପାଇବା ଦେବେ। ଆଉ ଏବେ ଫ୍ୟାମିଲିଆର ବ୍ଲଗ୍ସକୁ ମଝିରେ ଖୋଜୁଥିଲେ ଆଉ ସେପଟେ ବାବା ମାମା ରହୁଥିଲେ ବୋଲି ଆପଣମାନେ ଦେଖିପାରୁନଥିଲେ, ବଟ୍ ଆମେ ଯିବା ଆସିବା ଏମିତି ହେଇକି ଆପଣମାନେ ଏବେ ଫ୍ୟାମିଲିଆର ବ୍ଲଗ୍ସ ଦେଖୁଛନ୍ତି। ଆଶା କରୁଛି ଏବେକାର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦିନ 2ଟାରୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ହେଉଛି, ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ଆଉ ପୂର୍ବ ଭିଡ଼ିଓ ଢେର ସାରା ଭଲ ପାଇବା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଟିକେ ବି ଢେର ସାରା ଭଲ ପାଇଥିବେ। ଚାଲନ୍ତୁ ଯିବା, ଦେଖାଉଛି। ୟୁବି ଜଷ୍ଟ ଏବେ ଲଞ୍ଚ କରିବ ଆଉ କିଏ କ'ଣ କରୁଛନ୍ତି, ସବୁକିଛି ଆପଣମାନଙ୍କ ସହ ସେୟାର କରିବ। ଚାଲନ୍ତୁ ଯିବା।
ତା ମାମା ବାଡ଼େଇଲା ତାକୁ। କହିଦେଲୁ ଜେଜେଙ୍କୁ କୋଉଠି ବାଡ଼େଇଲା? କୋଉଠି କିରେ? ଆରେ, ତା ପ୍ୟାଣ୍ଟଟା ଖୋଲ, ନହେଲେ ସେ ସଲମାନ ଖାନ ହେଇଯାଉଛି ବେଳେବେଳେ। କହ ଜେଜେଙ୍କ ପାଖକୁ, ଜେଜେଙ୍କ ପାଖକୁ ପଳା, ଜେଜେଙ୍କ ପାଖକୁ ପଳା, ଜେଜେଙ୍କ ପାଖକୁ କହିଦେ ମତେ ବାଡ଼େଇଲେ। ସେଇଟା ଦେଖିବ।
ଓହୋ, ନାଇଁ, ସେଟା ନାଇଁ, ଟିଭିଟା ଦେଖିବ।
ନାଇଁ।
ବାଏ।
କଣ ହେଲା କି? କଣ ହେଲା? ହଁ, ଖାଇଦବନି? ଖାଇଦବୁ ନାଇଁ, ଯିବା ବୁଲିବା ପାଇଁ। ଆରେ ପତିଆ ନବ ବୁଲିବା ପାଇଁ। ହଁ।
ୱାନ୍ ଥ୍ରୀ, ସେଇଟା ମନେ ରଖି ହେଲା।
ଜବରଦସ୍ତି ତ। ଏଇଠି ଆମର ଲିଓ ଚାଲିଛି ଟିଭିରେ। ଆଉ ଆଜି ଏଗୁଡ଼ା ସବୁ ସଫାସଫି କରିବି। ଆଉ ଯଦି ହେବ, ଯେମିତିକି ଆପଣମାନଙ୍କୁ ଥମ୍ବନେଲ୍ ଦେଖି ଆପଣମାନେ ଜାଣିଥିବେ, ଆମର ଟିକେ କ'ଣ ରେନୋଭେଟ୍ ହେବାର ଅଛି। ଯଦି ହେଲା, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରିବା। ଏବେଠୁ ରୁଟିନ୍ କଣ୍ଟିନ୍ୟୁ କରିବା। ମୋତେ ଟିକେ ଚଏସ୍ କରିବାକୁ ପଡ଼ିବ ଆକ୍ଚୁଆଲି କିଛି ୟୁନିକ୍ ପେଣ୍ଟିଂ ନହେଲେ ଟେକ୍ସଚର୍ ପେଣ୍ଟ ଘର ପାଇଁ। ଯଦି ଆପଣମାନେ କିଛି ଜାଣିଛନ୍ତି, ଲିଙ୍କ୍ ଦିଅନ୍ତୁ, ନହେଲେ DM କରନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ବାବା ଲିଓ ଦେଖୁଛନ୍ତି ଟିଭିରେ।
ବାବା କୁହ କହୁଛି।
ହେଁ?
ତମେ କୁହ, ମନା କର ବୋଲି କହୁଛି, ପାଟି ଦେଖାଉଛି।
ବୁଝିପାରିଲିନି।
ମାନେ ମୁଁ କହିଲି ଆୟ ବୋଲି ଡାକିଲି ତ ବାବାକୁ କହୁଛି କହିଦେ।
ସେ କହୁଛି ବାବାଙ୍କୁ ଯେ ତମେ କୁହ।
କହିଦେ, ମାନେ ପାଟିରେ ଗେଞ୍ଜୁଛି।
ହଁ, କଣ କୁଣ୍ଡେଇ ହଉଛି? ଯା।
ବାବୁ, କହିଦେଲୁ, ତୁ ଖା, ତୁ ଖା।
ଏଇ ନାଇଁ ନାଇଁ।
ଖାଇବନି ବୋଲି ଯାଇଛି ସେଠିକି।
ଚାଲ ଯିବା, ଚାଲ।
ଆସିବୁ ନା ଦେଖିବୁ ନା ବାଡେଇବି।
କହୁଛି ବାଡେଇବ।
ବାଡେଇବି।
ବାଡ଼େଇବ।
ଢୁଳେଇଲାଣି ହେଲା, ତାକୁ ନିଦ।
କିଏ ବାଡ଼େଇବ ବାବା, କିଏ?
ଖାଇଦେ ବାବୁ, ଖାଇଦେ, ଆମେ ତାପରେ ଯିବା ବୁଲିବାକୁ। ସବୁବେଳେ ତମର କିଛି ମା ଛୁଆଙ୍କର କିଛି ମତଲବ ନାହିଁ ନା। ଦି ଜଣ ଯାକ ଟିକେ ରେଷ୍ଟ ନେବ, ଟିକେ ରେଷ୍ଟ ମାନେ ଶୋଇବ। ତୁତୁନ, ତୁତୁନ।
ଏଇନା ଶୋଇଛି ତ, ଜମା ନାହିଁ।
ତୁତୁନ ଶୋଇଛି ନା ନିଜେ ଅମୃତାଞ୍ଜନ ଲଗେଇ ଶୋଇଲୁଣୁ?
ମୁଣ୍ଡଟା।
4:30, 5ଟା ହେଲାଣି, 5:30 ବାଜିବ। ସାନିର କ୍ଲାସ୍, ସାନି ବାହାରିଲାଣି କ୍ଲାସ୍ ଯିବ ବୋଲି। କାଲି ଯୋଉ କାନ୍ଦ ସାନିଙ୍କର, ଓ ବ୍ୟୁଟିଫୁଲ।
ଇଆଡ଼େ ଖେଳୁଥ, ଇଆଡ଼େ କାନ୍ଦୁଥ।
ହଁ, ପୁରା ନାକରୁ ସିଂହାଣୀ ବୋହିଲା। କଣ ପାଇଁ କାନ୍ଦୁଥିଲା କହିଲ? ନାଇଁ, ବାହାଘର ଜଲ୍ଦି କରିଦେବେ ବୋଲି ବାପା କାଲି କହିଲେ, ସେଥିପାଇଁ ଯେ ବାହାଘର ଜଲ୍ଦି ସାନିର ହେଇଯିବ ବୋଲି ବାପା ଫୋନ୍ କରିଦେଲେ, ସେଥିପାଇଁ ବୋଧେ ସାନି କାନ୍ଦିକି ପୁରା ଉଚ୍ଛନ୍ନ। ଆଉ ଟିକେ ଆଇଡ଼ିଆ ଦେଲନି, ଟିକେ ଘର ରେନୋଭେଟ୍ କେମିତି କ'ଣ ହବ, କିଛି ଆଇଡ଼ିଆ ଦେଲନି ଆପଣ।
କୋଉଥିପାଇଁ ହବ?
ଟିକେ ସୁନ୍ଦର ହବ ନା ନାଇଁ? ହୋମ୍ ଟୁର୍ ଲୋକ କେତେ ଜଣ ମାଗିଲେଣି ଆମକୁ, ହୋମ୍ ଟୁର୍ କଲେଣି, ଭାଇ ତମ ହୋମ୍ ଟୁର୍ ଆଣ, ହୋମ୍ ଟୁର୍ ଆଣ।
ଆଉ ଆମର ଏଇ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହବ, ମୁଁ କହିଦେଇଛି।
କୋଉ ବ୍ୟାକଗ୍ରାଉଣ୍ଡଟା? ହଁ, ସବୁ ଚେଞ୍ଜ ହବ ଆକ୍ଚୁଆଲି, ଟିକେ ଟାଇମ୍ ଲାଗିବ ଅବଶ୍ୟ, କିନ୍ତୁ ସବୁ ଚେଞ୍ଜ ହବ ଆଉ।
ମୋ ଆଇରନ୍ ଦେଖ, କେମିତି ଆଇରନ୍ ମାରିଥିଲି କହୁନା। ତୁମେ କାଲି ଆସିଲନି, ଲେଟ୍ରେ ଆସିଲ, ସେଥିପାଇଁ ମୁଁ ସେ ବେଡ୍ ତଳେ ରଖିଦେଇଥିଲି ଆଇରନ୍।
ନାଇଁ, ଅଛି ଆଇରନ୍ ଆମର, ଷ୍ଟିମ୍ ଆଇରନ୍।
ଷ୍ଟିମ୍ ଆଇରନ୍ଟା ମୋତେ ଆସିବନି ବୋଲି ମୁଁ
କାହିଁକି ଆସିବନି? ଖାଲି ତ ଏଟାକୁ ଗୋଟେ ହ୍ୟାଙ୍ଗରରେ ଟଙ୍ଗେଇକି ଏମିତି କାନ୍ଥରେ ଆକୁ ଟଙ୍ଗେଇ ଦବ, ମାରି ଚାଲିବ, ହେଇଯିବ ଆଉ। ଟା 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 ଟା।
ଏବେର ଟାଇମ୍ ଆସିକି ହେଲାଣି ସେଇ 3ଟା ପାଖାପାଖି। ମୁଁ ସବୁ ୟୁଭିର କାମ ସରିଲା, ୟୁଭିକୁ ଶୋଇଲି, ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କଲି, କାରଣ ଏବେ ଭିଡ଼ିଓ ଷ୍ଟାର୍ଟ କରିନଥିଲି ସକାଳୁ। ଇଏ ମୋତେ କେତେବେଳେ କହୁଛନ୍ତି, ଭିଡ଼ିଓ ତୁ ଆରମ୍ଭ କଲୁ, ତୁ ଆରମ୍ଭ କଲୁ। ମୁଁ କହିଲି ଭିଡ଼ିଓ ଆରମ୍ଭ କରିନି। ୟୁଭିକୁ ଏବେ ଜଷ୍ଟ ଖୁଆଇକି ଶୋଇଲି, କାରଣ ତାର ମାନେ କ'ଣ ତାର ପ୍ୟାମ୍ପର୍ସ ପିନ୍ଧିଲା ବେଳେ ତାର ଆସେସ୍ ହେଇଯାଏ। ଆସେସ୍ ହେଇଯାଇ ବହୁତ କାନ୍ଦୁଥିଲା, ବହୁତ କଷ୍ଟରେ ଚୁପ୍ କଲି, ତାପରେ ଶୋଇଲି। ତାପରେ ଆଉ ଆମ ସାନିଆ ତ ଏଠି ତଳେ ଶୋଇଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କ'ଣ କରୁଛୁ? ତାକୁ କାଲିର ଭିଡ଼ିଓ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କାଲି ସେମିତି କିଛି ଗଣ୍ଡଗୋଳ ଆମର ହେଇନଥିଲା। ସେ ଖାଲି ଘରକୁ ଯିବ ବୋଲି ସବୁବେଳେ କାନ୍ଦୁଛି, ମାନେ ଯିବ ବୋଲି କାନ୍ଦୁଛି। ଆଉ ସେଇଥିପାଇଁ ଟିକେ ଟପିକ୍ ଦେଇ ଦେଇଥିଲୁ, ଆଉ ବହୁତ ଜଣ କମେଣ୍ଟ କରିଥିଲେ ତ ଆକ୍ଚୁଆଲି ସେଇ ଘରକୁ ଯିବା ପାଇଁ ସେ କାନ୍ଦୁଛି। ଆଉ ଗୋଟେ ସରପ୍ରାଇଜ୍ ଆସୁଛି, ତ ସେଇଟା ଆପଣମାନଙ୍କୁ ବହୁତ ଜଲ୍ଦି ସେୟାର କରିବୁ, ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଉ ବହୁତ ଜଲ୍ଦି ଆସୁଛି। ଖାଲି ବେଡ଼ସିଟ୍ଟା ବିଛେଇ ଦେଇଥିଲି, ଆଉ ମୋତେ ଏମିତି ଟିକେ କଟନ୍ ବେଡ଼ସିଟ୍ ବହୁତ ଭଲ ଲାଗେ। ଆଉ ଆମ ୟୁଭି ଏଇଠି ଶୋଇଛି, ଆଉ ଇଏ ଆଙ୍କର ଆକ୍ଚୁଆଲି ତଳେ ଶୋଉଛନ୍ତି, ମାନେ ଆମ ସାନି ନୁହଁ, ଇଏ ତଳେ ଶୋଉଛନ୍ତି, ଆମ ସାନି ମୁଁ ଏଇଠି ଉପରେ ଶୋଉଛୁ। ଆଉ ତୁତୁନ ତ ଆଜି ବହୁତ କାନ୍ଦିଛି ଛୁଆଟା ମୋର ସତରେ, ମାନେ ଏଇଟା ପୁରା ରାସେସ୍, ସେ ପାଇଁ ପ୍ୟାମ୍ପର୍ସ ପିନ୍ଧେଇନି, ସେମିତି ଶୋଇଛି, ଶୋଇବ। ତ ଆପଣମାନେ ଭିଡ଼ିଓରେ ସେମିତି ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ବଢ଼ିଆ ଖବର ଆପଣମାନେ ଶୁଣିବାକୁ ପାଇବେ। ଆଉ ଚାଲିଛି ଆମର ସେଥିପାଇଁ ପ୍ରିପାରେସନ୍ ଚାଲିଛି, ଆଉ ଘର ରିନୋଭେସନ୍ ହେବ ଆପଣମାନଙ୍କୁ ତ କହିଥିଲି। ତାପରେ ଯାଇକି ହୋମ୍ ଟୁର୍, ଆମେ ଆଜି ତକ ହୋମ୍ ଟୁର୍ ସେଇଥିପାଇଁ ଆଣିନଥିଲୁ, କାରଣ ଆମ ଘରଟା ଫୁଲି କମ୍ପ୍ଲିଟ୍ ହେଇନଥିଲା। ତ ବହୁତ ସାରା କବର୍ଡ଼ ଫବର୍ଡ଼ ସେଗୁଡ଼ା ସବୁ କିଛି ହେଇନଥିଲା। କହିଲେ ଅଧା ଅଧୁରା ଘର କେମିତି ଦେଖେଇବୁ? ସେ ଭାବିଲୁ ନା ଏକାଥରେ କମ୍ପ୍ଲିଟ୍ ହେଇଯାଉ, ତାପରେ ହୋମ୍ ଟୁର୍ ଦେବୁ। ତ ସବୁ କମ୍ପ୍ଲିଟ୍ ହେବ। ଆଉ ଆପଣମାନେ ଏଇ ୱାଲପେପରଟା ଦେଖିପାରୁଥିବେ, ୱାଲପେପରଟା ଚେଞ୍ଜ ହେବ, କାରଣ ଆମ ଫଟୋ ସହିତ ଏଇଟା ମ୍ୟାଚ୍ କରୁନି, ମାନେ ବହୁତ ଓଡ୍ ଦେଖାଯାଉଛି। ତ ଏଇ ରୁମ୍ଟା ବି ଚେଞ୍ଜ ହେବ, ସବୁ ପେଣ୍ଟିଂ ହେବ, ମାନେ ଟିକେ କାମ ଅଛି। ଆଉ ସବୁ ସାରିକି ଆପଣମାନଙ୍କର ସହିତ ସେୟାର କରିବୁ କେମିତି କ'ଣ ହେଉଛି। ତ ଚାଲନ୍ତୁ।
ମିଛ କଥା ସାଙ୍ଗେ ସାଙ୍ଗେ କହୁଛି ମତେ ଜର। ଉଙ୍କୁଣି ବାଛୁଛୁ ନା କ'ଣ ସାନି?
ମୁଣ୍ଡରେ
ଯା ସେଟା ପେଣି କରବା ଅଛି କର୍ଣ୍ଣର ଉଠି ପଳେଇବି।
ସାନି, ତମ ଦି ଭଉଣୀ ଗୋଟେ ଆଗରେ ଟୋପି ପିନ୍ଧ କେମିତିଆ, ଏମିତି ଏମିତି କର ଆଗ ପଟଟା।
ହେଇସାରିଲା ପରେ ଦେଖେଇବି, ବନ୍ଦ କର।
ଏଇଠୁ କରନି, ଏଇଠୁ ଗୋଟେ ଗୋଟେ।
ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନର ସମୟ ସେଇ 4:30 ପାଖାପାଖି, 5ଟା ପାଖାପାଖି ହେଇଯିବ। ଆଉ ପାଗ ତ ଏମିତି କୋହଲା କରିଛି ଯେମିତି ଆଜ୍ ୟୁଜୁଆଲ୍ ଜାଣିଥିବେ ବର୍ଷା ପାଗରେ। ତ ସାନିଙ୍କର କ୍ଲାସ୍ ଅଛି। ସାନି କହିଲେ କ'ଣ ଅଟୋ ଆସୁଛି ବୋଲି। ସାନିଙ୍କର କ୍ଲାସ୍ ଅଛି, ମୁଁ ଦେଖୁଛି ଅଟୋ କାଇଁ। ମୁଁ ଅଟୋ ସେପଟେ ଯାଇକି ମୁଁ ଏପଟେ ଖୋଜୁଛି। ସାନିଙ୍କର କ୍ଲାସ୍ ଅଛି, ସେ ଅଟୋରେ ଯାଉଛନ୍ତି, କାରଣ ମୋର ଟିକେ କାମ ଅଛି, ସେଥିପାଇଁ ମୁଁ ଯାଇପାରୁନି। ସାନି ମ୍ୟାଡ଼ାମ୍ ଏଠି କ୍ଲାସ୍ ଯାଉଛନ୍ତି। ଜାଣିପାରିଲ ଆଉ କୋଡ଼ୱାର୍ଡ଼ ହୁଇସିଲଟା ତ ଜାଣିପାରିଲେ। ଆଉ ଏ ଛାତରେ ପାଣି ଦେବାକୁ ପଡ଼ୁନି ଆମର, ବର୍ଷା ଯେଉଁ ରେଟ୍ରେ ହେଉଛି, ପାଣି ଫାଣି କିଛି ଦେବାକୁ ପଡ଼ୁନି। ବାଏ, ଆସ ଜଲ୍ଦି ଆସ। ବାଲକୋନିର ଏଇ ଯେଉଁ ଟାଇଲ୍ ଲାଗିଥିଲା ଆଉ ଏ ଲାଇଟ୍ ଗୁଡ଼ା ଲାଗିଲା ପରେ ବାଲକୋନି ରାତିରେ ଏମିତି ଦେଖାଯାଉଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ କହୁଥିଲି ଯେ ରେନୋଭେଟ୍ କରିବା କଥା। ମୋତେ ଆକ୍ଚୁଆଲି ଆଇଡ଼ିଆଜ୍ ଦରକାର, ଟେକ୍ସଚର୍ ପେଣ୍ଟ ନହେଲେ କିଛି ସେମିତି ଲକ୍ଜରୀ ବାଲା ପେଣ୍ଟ, ଯେଉଁଟା ବି ମୋତେ ଟିକେ କିଏ ଆଇଡ଼ିଆ ଦେଲେ। ମୁଁ ଟିକେ ରେନୋଭେଟ୍ କରିବାର ଅଛି, ସେଥିପାଇଁ ଟିକେ ଆଇଡ଼ିଆ ମୋର ଦରକାର। ସେଥିପାଇଁ ମୁଁ ଘରେ ରହିଛି। ଆମର ଯିଏ ପେଣ୍ଟିଂ କରନ୍ତି ତାଙ୍କୁ ଡାକିଛି, ସେ ଆସିଲା ପରେ ଘରେ ସେଇଟା ଆମେ ଡିସାଇଡ଼୍ କରିକି କାମ ଆରମ୍ଭ କରିବୁ। ଆଉ ତାପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବା। ଚାଲନ୍ତୁ, ଡିଜାଇନ୍ କୁହ। ରେନୋଭେଟ୍ ହେବ ଯେ କ'ଣ କରିବା କିଛି ବୁଝି ହେଉନି। ତୁତୁନ, ତୁ ଟିକେ କହ କ'ଣ ହେବ, କେଉଁ ରଙ୍ଗ କଲେ ଭଲ ଲାଗିବ କହୁନୁ ବାବୁ।
ସେ ତ ମାଉସୀ ଦେଖିକି ଘାଣ୍ଟୁଛି ଏଠି। ଭେରି ଗୁଡ୍ ଇଭିନିଂ ଗାଇଜ୍। ଯେମିତି କହିଥିଲି ଆପଣମାନଙ୍କୁ ଯେ ଆମ ଘର ଟିକେ ରେନୋଭେଟ୍ ହେବାକୁ ଯାଉଛି, ତ ସେଥିପାଇଁ କିଛି ନାହିଁ, ସ୍କୁଟି ଚାବି ନାହିଁ ସେଠି, ମୁଁ ଆଉ ଗୋଟେ ଆଡ଼ିସନାଲ୍ ନେଇ ଆସିଛି। ତ ଚାଲନ୍ତୁ ଯିବା କଲର୍ ୱଲର୍ ଦୋକାନକୁ। ଗଲା ପରେ ସେଠି କ'ଣ କ'ଣ ମିଳୁଛି, କ'ଣ କ'ଣ ନାହିଁ, ସେଇଟା ଆପଣମାନଙ୍କ ସହ ସେୟାର କରିବା। ଟିକେ ଆଇଡ଼ିଆଜ୍ ମଧ୍ୟ ମିଳିଯିବ। ତାପରେ ଆସିକି କଥା ହେବା। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଏସିଆନ୍ ପେଣ୍ଟ ଯେ ଏଠି ଲାଇନ୍ କଟିଗଲା, ପାତ୍ରପଡ଼ା ଏସିଆନ୍ ପେଣ୍ଟ। ଆଉ ଆମର ଟିକେ ଘର ପେଣ୍ଟିଂ ପାଇଁ ଦରକାର ଜିନିଷ। ଓ, ଏଇଟା ଡିପୋଟା ପୁରା ଦେଖାଯାଉଛି, ଦେଖା। ଚାଲ, ଦୋକାନରୁ ଆସିଲୁ। ଏ ପୁଟି ଫୁଟି ଆସିଛି, ପୁଟି ଆଉ ପ୍ରାଇମର ଫାଇମର ଆସିଛି। ଆମର ଏଇଠୁ ଆଜି ଶୁଭ ଆରମ୍ଭ ହେବ, ଡିଜାଇନ୍ ଶୁଭ ଆରମ୍ଭ ହେବ। ବର୍ତ୍ତମାନ ମୁଁ କଲର୍ ଦୋକାନ ଯାଇଥିଲି, କଲର୍ ଦୋକାନରୁ ଆସିଲି। ଆସିଲା ପରେ ଏମାନଙ୍କ ପାଇଁ ମୁଢ଼ି ମସଲା ନେଇ ଆସିଥିଲି। ଆଉ ୟୁଭି ସେଠି କଲର୍ କାମ କଲେଣି। ତ ଯେମିତିକି ଆପଣମାନଙ୍କୁ କହୁଥିଲି, କାନ୍ଥ ସବୁ ଖାଲି ଖାଲି ଦେଖାଯାଉଛି, ଏ କିଛି ଜଲବା ହେବାକୁ ଯାଉଛି। ବାସ୍, ଆମ ଭିଡ଼ିଓରେ ଯୋଡ଼ି ରହିଲେ ଡେଲି ଡେଲି ଅପଡ଼େଟ୍ ପାଇପାରିବେ ନା, କ'ଣ ହେଉଛି ଆକ୍ଚୁଆଲି, କେଉଁ କ'ଣ ହେବ,
କ'ଣ ପାଇଁ ହେଉଛି,
କ'ଣ ପାଇଁ ହେଉଛି, ସବୁ କିଛି ଅପଡ଼େଟ୍ ପାଇପାରିବେ। ଇଏ ଏଠି ମୁଢ଼ି ମିକ୍ସଚର୍ ସହିତ ଟିଭିଟାକୁ ଏନ୍ଜୟ କରୁଛନ୍ତି। ଆଉ ଏଠି ରଙ୍ଗ ମିସ୍ତ୍ରୀ ଆମର ରଙ୍ଗ ମାରୁଛନ୍ତି। ବାଇଆ ଆଇଲା, ବାଇଆ ଆଇଲା, ବାଇଆ ଆଇଲା, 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 ଆଇଲା। କାହିଁ ଶୁଣିବ ଇଏ ରଙ୍ଗ ମିସ୍ତ୍ରୀ ମାଡ଼ୁଆ। ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ।
ତ ବର୍ତ୍ତମାନ ଆମର ଏଠି ଚାଲିଛି। ଗୀତ ବନ୍ଦ କର।
ଆଗ ଏଇ ରୁମ୍ରୁ ଆରମ୍ଭ ହଉ, ଏଇଠୁ ଆରମ୍ଭ ହଉ, ତାପରେ ଚାଲିବ ସବୁଆଡ଼େ। ଆଉ ହେଁ, ହଁ, ଯେ ଆମର କ'ଣ କରିବା କହିଲ? ମୁଁ ଗୋଟେ ମେସିନ୍ କିଣିଦେବି, ଯେଉଁ କଲର୍ ସ୍ପ୍ରେ ବାଲା ମେସିନ୍, ହ୍ୟାଣ୍ଡ ବାଲା କରିବା। ମୁଁ କହିବି, ଆମର ହେଇନି ତ ଏପର୍ଯ୍ୟନ୍ତ। ଆଉ ହୁଁ। ମୋର ବେପାର ହବନି ବୋଧେ ତମମାନଙ୍କ ପାଇଁ। ଆଁ, କେତେ ଦିନ ପରେ ଆଇଛୁ, ଗୋଟେ ହୁକା ହୁକା ଲେ, ହୁକା ପିଇ ତୁ।
ନାଇଁ ନାଇଁ, କିଛି ନାହିଁ। ମୁଁ ରାକ୍ଷୀ ବାନ୍ଧିଲେ ମୋର ଯାହା କରିବି।
ଯାହା କରିବୁ, ବାସନ ମାଜିବୁ ଫ୍ରିରେ ଯା। ଭାଇ, ଏଇଟା ତ ଠିକ କଥା ମୁଁ କହିଲି। ସେଇଟା ଟିକେ କେମ୍ପା ଅଛି ଆଉ ହାଲକେଇକି ଆଉ ସବୁ ମାର୍କ କରିଛି ମୁଁ ଭାଇ। ନୂଆ ଆମର କଷ୍ଟମର ଆସିଯାଇଛନ୍ତି ବର୍ତ୍ତମାନ।
ମାଗଣା କଷ୍ଟମର।
ଆପଣ କ'ଣ ନେବେ? କହିଲା, ମୁଁ ଏଠିକି ଆସିଲା ପରେ ଯାହା କରିବି ମାଗଣା କହିଲା।
ଯାହା ଖାଇବି।
ହଁ, ନାଇଁ ନାଇଁ, କ'ଣ କହିଛି ଭାଇ? ଯାହା ମୁଁ କରିପାରିବି।
ହଉ, ଯାହା କରିବି ମାଗଣା ପ୍ଲସ୍ ଯାହା ଖାଇବି।
ହଁ, ତୁ କ'ଣ ଖାଇବା ଅର୍ଡ଼ର ଦେଇଦେ, ମୋର ବାସନ ପୁଳାଏ ପଡ଼ିଛି, ମାଜିଦେବୁ ଗଲାବେଳକୁ।
ଏ ରୋଶନ, ଲେହେଙ୍ଗା ନେଇ, ଲେହେଙ୍ଗା।
ତୋର ମୋର ଝଗଡ଼ା ହେଇଥିଲା ପରା।
ଭାଇ ସେଥିରେ ଚଟକଣି ମାରିବ।
ହେଁ।
ଭାଇ ତ ଚଟକଣି ମାରିବ। ସ୍ୱାମୀ ସ୍ତ୍ରୀଙ୍କ ଆଦତ ହେଇଗଲାଣି ସମସ୍ତଙ୍କ ଝଗଡ଼ା କରିବ।
ହଁ, ମତେ ବ୍ଲଗ ଇଏରେ ସବୁ କମେଣ୍ଟ କଲେ କି ଆଉ ଡିଭାଇନ୍ ସହିତ ଝଗଡ଼ା ହେଇଛି କି ସେ ଆସୁନି।
ଭାଇ, ତମାନେ ତମର ସମସ୍ତଙ୍କ ରିଲେଟିଭ ମାନଙ୍କ ଘରକୁ ଯାଉଛ ଡେଲି ଡେଲି। ଦେଖିଆ କିଏ କୋଉ ମାସକୁ ଥରେ ଥରେ ଯାଉଛ ଫଳ ଫଳ ଧରିକି। ଆମର ଘରେ କାମ ଧନ୍ଦା ନାହିଁ ବୋଧେ।
କହିଲେ ସେମିତି ଆଉ ଝଗଡ଼ା ହେଇଛି। ମୁଁ କହିଲି ହଁ, ବହୁତ ଗୋଟେ ଏତେ ବଡ଼ ଝଗଡ଼ା ହେଇଛି ଯେ ଆଉ ମାନେ ବାଟ ନାହିଁ।
ମୁଁ ଚାହିଁବିନି ତ।
ମୁଁ କହିଲି ଲାଇଭରେ ସେଇଆ।
ତ୍ରିଶୁ ଆସିବ, ତ୍ରିଶୁ ଗଲା ବେଳକୁ ମୁଁ ଆସିବି।
ସେଇଆ ଲାଇଭରେ କହିଲି। ଏଠି ଆମ ସାନି ବସିଛି, ଆମର ସେଠି କାମ ଚାଲିଛି।
ଆରେ ସାନି, ଗୋଟେ ପିଠା ଖାଇତେ କାଇଁ ନ ଖରା କହୁଛୁ?
ଏଠି ଡିଭାଇନ୍ ପିଠା ଖାଉଛି। କଣ ୟୁଭି ଆ ପଲେ ପଲେ ପଲେ।
ସେ ଛୁଆଟା ପୁରା ପାଗଳ କରିଦେଇ ଯେମିତି ପାଗଳ ଭଳିଆ ହଉଛି। କୋଉ ଭାଷା ଶିଖେଇଛ ବେ?
ଆନ୍ଧ୍ରା।
ଓଡ଼ିଆ ତ କହୁନି ସିଏ।
ସେ ଆନ୍ଧ୍ରା ଭାଷା କହୁଛି।
ଟୋଟାଲ ତାକୁ ମେଣ୍ଟାଲ କରିକି ରଖିଛି। ଚୁଟି ଫୁଟି ଦେବେ, ମ୍ୟାଗି ଫ୍ୟାଗି କରି ଦବୁ ତ କାଟିନା। ଆଜି ରାତିରେ ଟିକେ ଅଣ୍ଡା ପକାନା ମ୍ୟାଗି କରିକି ଦେବୁ ତ ମାମୁଁ। ତୁମେ ଯା।
ବର୍ତ୍ତମାନ ମୁଁ କ୍ୟାଫେ ଟିକେ ଯାଇଥିଲି। କ୍ୟାଫେରୁ ଆସିଲା ପରେ ଦେଖିଲି ଏଠି ନର୍ମାଲ୍ ପୁଟି ହେଇଯାଇଛି। ଆଉ ଏଠି ଟିକେ ଡିଜାଇନ୍ ହେଇଛି ଯେଉଁଟା ଦେଖାହେଉନି, ସେଇଟା ଆପଣମାନଙ୍କୁ ଅଲମୋଷ୍ଟ ଆଗକୁ ଭିଡ଼ିଓରେ ଯଦି ଯୋଡ଼ି ହେଇକି ରହିବେ ତାହେଲେ ଦେଖାଯିବ କେମିତି କ'ଣ ହେଉଛି। ଆଉ ଆମେ ଟିକେ ଘରଟାକୁ ରେନୋଭେଟ୍ କରିବୁ ବୋଲି ବହୁତ ଦିନ ହେଲାଣି ଇଚ୍ଛା ଥିଲା।
ଯେଉଁଟାକି ବହୁତ ଜଲ୍ଦି କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଚାଲନ୍ତୁ, ଏଠୁ ସାରିକି ଟିକେ ଫ୍ରେଶ୍ ହେଇଯିବା, ତାପରେ ଯିବା, ଆପଣମାନଙ୍କ ସହିତ କଥା ହେବ। ଚାଲନ୍ତୁ, ଆମର ଚାଲିଛି କାମ। କାମ ସରିଲା ପରେ ଅଲମୋଷ୍ଟ ଦେଖେଇବି। ଏଇଠି ୟୁବି, ୟୁଭି, ୟୁଭି, ୱାନ୍ ଥ୍ରୀଟା କ'ଣ ହଗି ପକେଇଲ ନା? ଏଇଠି ହ୍ୟାଲୋ, ୱାନ୍। ସେ ଦେଖୁଛି ପୁଟି ପୁଟି କ'ଣ ହଉଛି ଗୋଟେ।
କଣ କରାହଉଛି ଦେଖୁଛି ନା କଣ ହଉଛି କି ପୁଅ ସେଟା? ଏ ଭିତରେ କଣ ହଉଛି ଏଥିରେ? କଣ ହଉଛି ଲୋ? ଜଗା ଦେଖେଇଦବୁ, ଏ ଜଗା, ଜଗା ଦେଖେଇଦବୁ କହୁଛି ବା, ଜଗା ଦେଖେଇଦବୁ।
ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ କରିଦେ, ଜଗା ଦେଖେଇଦବୁ। ହ୍ୟାଣ୍ଡସେକ୍ କରିଦେ।
ନାଇଁ।
ଜଗା ଦେଖେଇଦବୁ ବାପାକୁ, ହ୍ୟାଣ୍ଡସେକ୍ କରିଦେ, ଜଗା ଦେଖେଇଦବୁ।
ଫୋନ।
ଆଣୁନୁ, ଆଣୁନୁ, ଜଗା ଦେଖେଇଦବୁ, ଜଗା, ଜଗା ଦେଖେଇଦବୁ କହୁଛି ନା।
ଇଦା ବାय। Where is your nose? Nose କାଇଁ? Nose, nose. ମିଟିକିଲି ମିଟିକିଲି ଫୁଟିଗଲା କାହିଁ? ଟୁକୁମୁସି କରିଦେ, ଟୁକୁମୁସି। ଟୁକୁମୁସି, ଟୁକୁମୁସି, ଧନ ବଡ଼ ଖତ ବସ। A for apple. One, one, two, three. ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମ ଯେଉଁମାନେ ପୁରୁଣା ଭିଡ଼ିଓରେ ଦେଖିଥିବେ, ଆମ ଛାତ ଉପରେ ଭେଣ୍ଡି ଗଛ ଲାଗିଥିଲା ଆଉ ତା ଦେହରେ ଭେଣ୍ଡି କଷିଟା ହେଇଥିଲା। ଖାଇବି। କଞ୍ଚା ପରିବା ଭଲ ଲାଗେ। ଯଦି ଖରାପ ଲାଗିବ ମୋତେ କହିବୁ। କଞ୍ଚା ପରିବା ବଢ଼ିଆ ଲାଗେ, ଭଲ ଲାଗେ। ସବୁ କହିଲି, ଭଲ ଲାଗେ। ଆଉ ଟେଷ୍ଟ ନାହିଁ, ଚୋବେଇ ପୁରା ଲାଗିବ ପୁରା ଫ୍ରେଶ୍ ଫ୍ରେଶ୍ କାକୁଡ଼ି ଭଳିଆ ଲାଗିବ। ସେଇଟା ହେଉଛି ଡିଫରେନ୍ସ। ପାଟିଟା ପୁରା ନାଳୁଆ ହେଇଯିବ ନା। ବହୁତ ଟେଷ୍ଟି। ଏକ ବାପ ନିଜକୁ ନିଜେ ବାଡ଼ଉଛି।
କାନ୍ଧ ଦେ, କାନ୍ଧ ଦେ, କାନ୍ଧ ଦେ।
ମୁଣ୍ଡ ଫୁଟିବନି।
ଏଇ, କାନ ଧରିଦେ, କାନ ଧରିଦେ।
ଏଇ ଏଇ।
କାନ ଧରିଦେ, କାନ ଧରିଦେ, କାନ ଧରିଦେ, କାନ ଧରିଦେ, କାନ ଧରିଦେ, କାନ ଧରିଦେ, କାନ ଧରିଦେ।
କାଳିଆ ବଳଦ।
Show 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 show.
ପା ଦେଇଦେଲୁ, ପା ଦେଇଦେଲୁ, ପା ଦେ ଦେ, ଟିକେ ପା ଦେ ଦେ।
ଏଠି ପା ଦେଇଦେଲୁ, ପା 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 ପା।
ଅସନା କରିଦେଲା। ୱାନ୍, ହଗି ପକେଇବେ। ଇ ମା, ଲାଇଟ୍ ଜଳୁଛି। ଇ ମା, ଇ ମା।
କଣ ହେଇଛି? ହଁ, ତୁ ଆସୁନୁ, କଥା କହିଲାଣି ଟିକେ।
ଇ ମା।
ଏ ଭଗବାନ!
ଏ ଭଗବାନ, କି ଲାଇଟ୍ ଜଳୁଛି! ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନମସ୍କାର କରିଦେଲୁ, ନମସ୍କାର, ନମସ୍କାର କରିଦେଲୁ, ନମସ୍କାର, ନମସ୍କାର, ନମସ୍କାର କରିଦେ, ନମସ୍କାର, ନମସ୍କାର।
ଆଜିର ଅଭିପ୍ରାୟ ଏହି କି ଯେ ଆରମ୍ଭ କରନ୍ତୁ।
ଏଇ, ଦେଖ, ଦେଖ, ଦେଖ। ଆରମ୍ଭ କରନ୍ତୁ। ଆମର ମନ୍ଦିର ଦଶହରାରେ ପୂଜା ହବ। ଦଶହରାରେ ମା ତାରିଣୀଙ୍କର ମନ୍ଦିର ପୂଜା ହବ। ସେ ତ ଦୁଷ୍ଟ ହଉଛି, ବସୁନି ଆଉ।
ଛାଡ଼ିଦିଅ ତାକୁ।
ଛାଡ଼େ, ସେ ଯାହା କରୁଛୁ କରୁ।
ଦଶହରାରେ ମା ତାରିଣୀ ମନ୍ଦିରର ପୂଜା ହବ, 4 ଦିନ ଯାକ ହବ।
ରାତି ବେଳା ଯୋଉ ପୂଜାଟା ହୁଏ।
ରାତିରେ ହବ ପୂଜା, ଚଣ୍ଡୀପାଠ ହବ, ପୂଜା ହବ, ହୋମ ଯଜ୍ଞ ସବୁ ହବ, ସବୁ ହେଇକି ପୂଜା ହବ। ଆଉ ପୂଜା ପାଇଁ ଯାହାର ଯାହା ଠାକୁରଙ୍କ ପାଇଁ ଦବାର ଥିବ, ମାନସିକ ଥିବ କି ଯଜ୍ଞରେ ପକେଇବା ପାଇଁ ଘିଅ ହଉ, ଯାହା ଦବାର ଥିବ।
ଘିଅ ହଉ, ଠାକୁରଙ୍କ ପାଇଁ ନଡ଼ିଆ ହଉ। ଯେଉଁମାନେ ପୂର୍ବ ପ୍ରତିଷ୍ଠାରେ ଆସିପାରିନଥିଲେ କିନ୍ତୁ ଦେବାକୁ ଇଚ୍ଛା କରିଥିଲେ, ଆସିକି ଏଇ ଦଶହରାରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା, 4 ଦିନ ପୂଜା ହେବ, ରାତିରେ ପୂଜା ହେବ। ଆପଣମାନେ ନିହାତି ଭାବରେ ଏଠି ଦେଇପାରିବେ। ନହେଲେ ଯେମିତି ଆଗରୁ ଆମକୁ ମାଆଙ୍କ ପାଇଁ ସାହାଯ୍ୟ କରିଥିଲେ, ଆପଣ ଚାହିଁଲେ ମଧ୍ୟ ତାଙ୍କ ପୂଜା ପାଇଁ ସାହାଯ୍ୟ କରିପାରିବେ। ଆଉ ମୁଁ ଏଇଠି କନଫର୍ମ କରିଦେଲେ ନେକ୍ସଟ ଭିଡ଼ିଓରୁ ମୁଁ ଫୋନ୍ପେ ସ୍କାନରଟି ଦେଇଦେବି, ନହେଲେ ଆପଣ ନିଜେ ଆସିକି ମନ୍ଦିର ପ୍ରାଙ୍ଗଣରେ ଦେଇକି ଯାଇପାରିବେ, ଯାହାର ଯାହା ଇଚ୍ଛା।
ନାଇଁ, ଏଇଠି ବି ଆମେ ସ୍କାନର ଦେଇଦଉଛୁ, ଏଇଠି ବି ସ୍କାନର ଦେଇଦଉଛୁ।
ଯାହାର ବି ଇଚ୍ଛା ଏଇଠି ସ୍କାନର ଦେଇଦେଉ, ଯିଏ ବି ଲୋକେସନକୁ ଆସିକି ମା
ବହୁତ ମେସେଜ କରିଥିଲେ ବି, ମାନେ ଆମେ ଦେଇପାରିଲୁନି ମନ୍ଦିର ପାଇଁ କିଛି ବି, ସେଥିପାଇଁ ଯୋଉମାନେ ଦେବାକୁ ଚାହୁଁଛନ୍ତି ପୁଣି ଥରେ।
ନେକ୍ସଟ ଅକେଜନ ଆସୁଛି ଯେହେତୁ ମାଆଙ୍କର ପୂଜା ହବ, ଜାଣିଥିବେ ଦଶହରାରେ ପୂଜା ହୁଏ।
ଅଷ୍ଟମୀ, ନବମୀ, ଦଶମୀ।
ଯେଉଁ ପୂଜା ହୁଏ ସେଥିପାଇଁ।
ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ।
ରାତିରେ ଚଣ୍ଡୀ ପାଠ ହେବ, ପୂଜା ହେବ, ଆପଣ ସେଠି ଉପସ୍ଥିତ ରହି ବି ପାରିବେ। ଆଉ କାହାର ମାନସିକ ଥିବ ଘିଅ ଦେବାକୁ, ଯେମିତି ଏବେ ଜଣେ ଆଣିକି ସୁନା ଟିକିଲି ଦେଇକି ଗଲେ, ସେମିତି ଯାହା ଆମେ ଜଣେଇ ଦେଉଛୁ, ଯାହାର ଯାହା ମାନସିକ ଅଛି ଆପଣ ଏଇଠି ଆସିକି ଦେଇପାରିବେ। ଆଉ ଏଇ ସ୍କାନରରେ ନହେଲେ ଆମକୁ ଏଇଠି ମେସେଜ୍ କରିବେ, ମୁଁ ଆଉ ଗୋଟେ ମୋବାଇଲ ନମ୍ବର ମଧ୍ୟ ଦେଇଦେବି, ସେଥିରେ ଆପଣ କଲ୍ କରି କଣ୍ଟାକ୍ଟ କରିକି ଆସିପାରିବେ। ଆଉ ସ୍ୱ ଇଚ୍ଛାରେ ଯାହା ଠାକୁରଙ୍କ ପାଇଁ ଦେବାକୁ ଥିବ ତାହେଲେ ନିହାତି ଭାବରେ ଦାନ କରିପାରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଓପିନିଅନ୍ ଆଉ ଆପଣମାନଙ୍କର ରିପ୍ଲାଏର ଅପେକ୍ଷାରେ ରହିଲୁ। ନେକ୍ସଟ ଭିଡ଼ିଓରେ ମଧ୍ୟ ଆମେ ମେନସନ୍ କରିବୁ କିଏ କିଏ କ'ଣ ରିପ୍ଲାଏ ଦେଇଛନ୍ତି, କମେଣ୍ଟ ସବୁକିଛି ରିପ୍ଲାଏ କରିବୁ। ଏଇଟା ମିଛ ରୋଲ୍ ବାବା।
କୋଉଠି ବାଜିଲା? କୋଉଠି ବାଜିଲା? କୋଉଠି ବାଜିଛି? କୋଉଠି ବାଜିଛି?
ଏଇ ତମେ ଯୋଉ ଇଏ କଲ।
ମିଛ ମିଛ, ବାଜିନି ମୁଣ୍ଡ।
ବାଜିଲା? କୋଉଠି ବାଜିଲା?
କାନ୍ଥରେ କହୁଛି।
ଓହୋ।
ଓ ଓ, ଏଇଡ଼େ ମିଛୁଆ।
ଆଇଲୁ, ଆଇଲୁ, ବାଜିଲା। ମୁଁ କହିଲି,
ମୁଣ୍ଡ ଆଉଁସ, ମୁଣ୍ଡ ଆଉଁସ। ଆଚ୍ଛା।
ବାଜିଲା।
ପୁରା ନାଟକ।
ଭଲ ହେଇଗଲା, ଭଲ ପାଗଦୁ ମତେ ପାଗଦୁ ଭଲ ହେଇଛି।
ବାଜିଲା, ବାଜିଲା, ବାଜିଲା।
ଠିକ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଏଟା କେଡ଼େ
ବାପା ବି ଟିକେ ମା କରିଦିଏ ପଳେ।
କିନ୍ତୁ ମୁଣ୍ଡ ବାଜିଲା କିନ୍ତୁ ରୋଲ।
ବାଜିଲା।
ଦେଖୁନୁ, ଦେଖ।
ବାଜିଲା। ଆ।
ହାତ ଟିକେ ବାଜି ମାନି ପଡିଯିବ।
ହେଲେ ଜନି ଜନି କରିଦେବି। ଜନି ଜନି ୟେସ୍ ପାପା। ଇଟିକିଲି ମିଟିକିଲି କରିଦେଲୁ। ଇଟିକିଲି ମିଟିକିଲି ଇଟିକିଲି ମିଟିକିଲି ଫୁଟିଗଲା।
ମୁତିକି ଫୁଲିଗଲାଣି।
ଇଟିକିଲି ମିଟିକିଲି, ଇଟିକିଲି ମିଟିକିଲି କରିଦେଲୁ। ଇଟିକିଲି ମିଟିକିଲି।
ସେ କଥା ଟିକେ କୋଉଟା କହିଦିଅ।
କଥାଟିଏ କହୁ, କଥାଟିଏ କହୁ, କି କଥା ବେଙ୍ଗୁଲି କଥା, କି ବେଙ୍ଗୁଲି କାଠ ବେଙ୍ଗୁଲି, କି କାଠ ତେଲି ବାଠ, କି ତେଲି ଗଣା ତେଲି। ବସ ପଡ଼, ଚେକା ପକେଇ ବସ ପଡ଼, ଚେକା ପକେଇ ବସିଲୁ, ବସିଲୁ।
ତାପରେ କହ।
ଶୁଣ।
କି ତେଲ?
କି ତେଲି ଘଣା ତେଲି, କି ଘଣା ଆଖୁ ଘଣା, କି ଆଖୁ କଟାରି ଆଖୁ, କି କଟାରି ବୁଢୀ ମତାରି, କି ବୁଢୀ କତରି ବୁଢୀ, କି କତରି ହେସ କତୁରୀ, କି ହେସ ବେଣା ହେସ, କି ବେଣା ନାକ ଚଣା, କି ନାକ ଶୁଆ ନାକ, କି ଶୁଆ ରାଜାଙ୍କ ଶୁଆ, କି ରାଜା ଖଣ୍ଡ ଖଜା, କି ଖଣ୍ଡ ମେଗି ନଣ୍ଡ, କି ମିରିଗ ଜାଣ ମିରିଗ, କି ଜାଣ କଣ୍ଟା ବାଡ଼, କି କଣ୍ଟା କାଙ୍କୁଳି କଣ୍ଟା, ନଈ ପଡ଼ିଲେ ଝଟପଟା ଝଟପଟା।
ବୁଢୀ କେଉଟୁଣି ମୁଣ୍ଡରେ
ଟୁ ଖସା କହିଦେଲୁ।
ହାତୀ।
ହାତୀ।
ଏଇଠି ବା ହାତୀ।
ହାତୀ ଫୁ କହିଦେଲୁ, ହାତୀ ଫୁ, ହାତୀ ଫୁ କହିଦେ।
ଓ।
ନମସ୍କାର, ନମସ୍କାର, ନମସ୍କାର। ଜୟ ମା କହିଦେ।
ଜୟ ଶ୍ରୀରାମ। ଆରେ କ'ଣ କହିବ, ଏଟା ଠିକ ଅଛି ତ? ମନ୍ଦିର ଯାଉଛି ଆଣ୍ଠେ ଆଣ୍ଠେ, ବଲିଉଡ ଫିଲ୍ମ ବହୁତ ଦେଖୁଛୁ ବାପା। ଆଣ୍ଠେ ଆଣ୍ଠେ ରକ୍ତ ବାହାରିବ।
ନାଇଁ ହଉ, ଟାଣ ହଉ।
ବାବୁ। ହୁଁ ହୁଁ।
କଣ କହୁଛୁ ତୁ?
ଆତି।